ଫାଳେ ଆପେଲ ପାଇଁ ଲୋକମାନେ ପାଗଳ ହେଇଯାଉଛନ୍ତି।
ଏଟା ଗୋଟା ଆପେଲ, ଏଟା ଗୋଟା।
ଏଇଟା ଗୋଟାଏ ବା ଫାଳେ, ଏଇଟା ଜାଣିନି। ଆମର ଆସିଛନ୍ତି, ଆମର ଯାହାର ଆଜି ଜନ୍ମଦିନ, ସେ ଆସିଛି ଆମକୁ। Happy birthday to you. ଯା।
ଦେଖ, ମାର, ସବସ୍କ୍ରାଇବ ମାର।
ମା।
ଦେଖିଆ ମୋ ଅପା ରିଆକ୍ସନ କେ।
ନା ଆମର ରିଆକ୍ସନ। ତ hello friends, welcome back to my YouTube channel Miss MC Lifestyle. ଆଜି ଦିନ ତ ଯାହା ବି କିଛି ହବ, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି, ଜମା ବି ସ୍କିପ୍ କରିବେ ନା। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ଭାଉଜ ଆମ ମୋମୋର ମାନେ ଷ୍ଟାଇଲିଶ ବେଣୀ କରୁଛନ୍ତି। ଆଉ ଦେଖିବା ଏଇ ପୁରା ମାନେ କୋଉଠୁ ଏ ବେଣୀଟା ଆଣିଲ, ଶିଖିଲ? ଫଟୋ ଉଠେନି ମାଲୋ, କି ବେଣୀ କରୁଛନ୍ତି! ମାନେ ବେଣୀ ମୋ ଜୀବନରେ ବି ମୁଁ ଶିଖିନି ଏ ବେଣୀ, ପୁରା ହେଭି ବେଣୀ। ଦେଖେ ଦେଖେ ଦେଖେ।
ଏତେ ଖରାପ ବି ଦେଖାଉନି, ପଛପଟରୁ ଭଲ ଦେଖାଯାଉଛି, ଯାଇ ମଝିଟା ଟିକେ ସାଇଟ୍ ହେଇନାହିଁ।
ଏଇଟା ତାର ମୁଡ଼ି ଦେଇଛ।
ମୁଁ ଶିଖି ନାହିଁ, ମୁଁ ମତେ ବେଣୀ କରତେ କହିଲା।
ନା, ତମକୁ ଆୱାର୍ଡ ମାୱାର୍ଡ ମିଳିବ ସେ ବେଣୀର, ଯେ ବେଣୀ ଯୋଉ ବନଉଛ। ହଁ ନା, ମୋ ମମୋ ତ ପୁରା କୋଇ ମା ଲୋ, ପୁରା ଇସ୍ କି ସୁନ୍ଦର ଦେଖାଯାଉଛି ମୋମୋ ପୁରା। ମାନେ ବୋଉ, ମୋମୋ ମୋଠୁ ପୁରା ସଫା ନା? ହଁ ନା, କିଏ କଣ ସୁନ୍ଦର କହନି ବୋଉ? ହାଇ ଲା ବୋଉ, କହୁନୁ। ହଁ, ମୋ ବୋଉ କହୁଛି କି କଣ ପଚାରି ହେଲା, କହୁନୁ ତୁ। ମୋ ଠାରୁ ସେ ସଫା। ହଁ, ସଫା ଅଛି। କିଏ କଣ ଭଲ? ଆଉ କିଏ ଭଲ କହୁନୁ? କଣ ବଡ ବଡ ରଖ।
ଦି ଜଣ ମତେ ଭଲ ଆଉ କିଏ?
ଦି ଜଣ ମତେ ଭଲ।
ये बड़ी अच्छी बात कही आप।
ଏଟା ସବୁ କଜିଆ କାଟା। ହଁ ନା ଭାଉଜ? ମା, ଏତେ ବେଜିତ କରୁছে ସେଇ ସବୁ ପକତକ ଯାଇକି ନା କିଛି କରୁଛି, କିଛି ଜାଣିନି। ମା, ପୁରା ହିରୋଇନଟା ନା? ହଁ ନା, କିଛି କହୁନି, ମାନେ କିଛି ଜାଣିନି। ତାପରେ କ୍ୟାମେରାଟା ଯେତେବେଳେ ବନ୍ଦ କରିଦେବୁ, ତାପରେ ତାର ବିଶ୍ୱରୂପ ଆରମ୍ଭ ହବ। କିଏ ରୋଷେଇ କରିବୁ ଲବୁ? ଆଁ, କଣ ସାରୁ ଚଡ଼ଚଡ଼ି? ବଡ଼ ବାଟ ରଖ, ଶୁଭୁନି ମତେ କିଛି। ସାରୁ, ହଁ, ସେ ସାରୁ ଚଚଡ଼ି।
ମଞ୍ଜା ଆଳୁ ଭଜା।
ଭେଣ୍ଡି ଚଚଡ଼ା, ମଞ୍ଜା ଆଳୁ ଭଜା। ତୋତେ ଏଇ ବେଲାଟା ଦେଇଥିଲେ କି ଯୌତୁକ? ବୋଉ, ତୋତେ ବେଲାଟା ଦେଇଥିଲେ କି ଯୌତୁକର? ଯେତିକି ଅଲଗା ହେଲା, ତୋତେ ଫୁଟା ବେଲା ଧରି ଦେଇଛନ୍ତି।
ଫୁଟିଗଲା ଏଇ ଏବେ।
ଏବେ ଫୁଟିଲା। ଓହୋ, ତାହେଲେ ମଞ୍ଜା ଆଳୁ ଏଇଟା କ'ଣ ଭାଜିବୁ ନା ମେଞ୍ଚେ ମେଞ୍ଚେ କରିବୁ? ଭାଜିବୁ। ଆଉ ଏଇଟା ଚଚଡ଼ା କରିବୁ ନା ଖଟା ପାଣି? ଆଉ ଏଇଟା ବସେଇଛୁ କୋଡ଼ାରେ କ'ଣ? ସାରୁ ଆଳୁ। ଓହୋ ମା, ଆଜି ଆମର ତିନିଟା ତରକାରୀ ରୋଷେଇ ହେବ ଆଉ ଆଜି ପୁରା ଜମିଯିବ ଖାଇବାଟା।
ସଲମାନ ଖାନ।
କାନ୍ଦ, ତ ମାମୁଁ ପଳେଇଯିବ, କାନ୍ଦ। ମୁଁ କହିଲି ରୁଦ୍ର ପଇସା କଲା ମୁଁ କହିଲି ପଇସା କଲା। କିଏ କର, ମାମୁଁ ପଳେଇଯିବ, କାନ୍ଦ। ଏ କାନ, ଲୁହ ବାହାରି ପଡିବ।
ବାବା, ଟାଟା।
ଟାଟା କରିଦେ, ତ ମାମୁଁ ପଳେଇଯିବ।
ପୁଣି ଆସିବି।
ଆସେନା। ବାବା, ତୁ ପଳା, ତୋ ମାମୁଁ ଗୋଟେ ଯିବୁ ନା ତୁ ଆଉ ଥରେ? ଆଁ, ବହୁତ ଯାଉଛି। କଣ ହେଲା?
ହାଲତ ଖରାପ।
କଣ ପାଇଁ?
ଖରାପ ହେଇଗଲା ଆଉ।
ପିତା କହୁଛି ମୁଁ ଆଉ ଚାଲି ପାରିବିନି, ସେ ଆଉ ଚାଲି ପାରୁନି। ମୁଁ ରୁଦ୍ରକୁ ଆଇଛି ଛାଡ଼ିବା ପାଇଁ, ଦେଖିଲା ସେ କହୁଛି ମୁଁ ଆଉ ଚାଲି ପାରିବିନି। ଆମ ଘର କତିରୁ ବ୍ରିଜ ପର୍ଯ୍ୟନ୍ତ ଚାଲି ଚାଲି ଆଇଲୁଣି, ସେଥିପାଇଁ। ଏବେ ରୁଦ୍ର ପଳେଇଛି। ଯା, ପଳେଇଗଲା ରୁଦ୍ର, ଚାଲ। ବେ ତୋ ସାଙ୍ଗ ଥକି ଦେ, ତାକୁ ଚା ଜଳଖିଆ ଦେ, ନହେଲେ ଥଣ୍ଡା ମଣ୍ଡା ଦେ। ସବସ୍କ୍ରାଇବ କରୁଛୁ ନା? ଆଉ କରୁଛୁ ପୁରା ଫେଟରେ ଆସୁନି ବୋଲି କଣ କହୁଛୁ? ଗାଲୁଆ ଟାଉଟରେ ମାରିଦେଲା।
ଆଇଡି କଣ? ଆର ମୋବାଇଲ ଅର୍ଡର କରିଥିଲୁ।
ସିଏ ତାଙ୍କର କହୁଛନ୍ତି ଲାଇକ୍।
ଗୋଟେ ମୋଟରୋଲା 54 5G।
ହଁ, ଆଣିଛୁ ତୁ?
ଏଇଟା ମୋଟରୋଲା ବା।
ହଁ।
ଭଲ ଚାଲିଛି ନା?
ହଁ, ଟିକେ ମାନେ ଟିକେ ପ୍ରୋବ୍ଲେମ ହଉଛି ଯେ ମାନେ ଅଧିକ ଭିଡ଼ିଓ ହେଇଗଲା ନୁହେଁ ନା, ଛାଡ଼ିଲା ବେଳକୁ ଗରମ ହେଇଯାଉଛି। ନହେଲେ ନହେଲେ ଆଉ ସବୁ ଠିକ।
ସବୁ ମୋବାଇଲ।
ହଁ, ତୁ ଆଣ। ରେଗୁଲାର ଯାଉଛୁ ନା କଲେଜ?
କଲେଜ କିଏ ଯାଉଛି?
ଯାଇଥିଲା ମା ତା କୋଉଠି ଯାଇଥିଲୁ?
ମୁଁ ଯାଇଥିଲି ଆମ ଜଣକ ବନ୍ଧୁ ଆସିବା ଘରକୁ। ବନ୍ଧୁ ଆସିବା ଘରକୁ ମାନେ କହିବାକୁ ଗଲେ ଆମର ଜଣେ ସବସ୍କ୍ରାଇବର ଘରକୁ ଯାଇଥିଲି ମୁଁ। ଆଉ ସେ ଖାସ କରି ମୋ ପ୍ରାଚୀ ହେବା କଥା ପଚାରିଥିଲେ, କହିଲେ ତାକୁ ଟିକେ ନେଇ ଆଇଲୁନି କାହିଁ, ସେତେବେଳେ ଆଣିଲୁ ନା ଇଏ କଲୁ ନା, ଏଇଟା ମୋତେ କହୁଥିଲେ ହେଲା। ଆଉ ମୋ ମେହେନ୍ଦି ଦୀପା ଆଉ ଦୀପା କରିଛି ଏଇଠୁ ଏତିକି ଯେ, ଆଉ ଜ୍ୟୋତି କରିଛି ଏଇଟା ଦେ ଗଲ।
ହଁ, ସେମାନେ ମୋ କଥା ପଚାରୁଛନ୍ତି ବୋଲି ମୁଁ ତ ବିଶ୍ୱାସ କରୁନି।
ମୋ ରାଣ ରାଣ ଖାଇ କହୁଛି, ମୁଁ ମଜାରେ ତୋତେ ସେତେବେଳେ କହିନି, ତୁ ଅଧିକା ଟିକେ ହେଇଯାଉ ସତ କଥା।
ହଁ,
ମୁଁ ମୋ ଦେଖିବା ମୋ ଅପା ରିଆକ୍ସନ କେବେ।
ନା, ଆମର ରିଆକ୍ସନ୍ କିଛି ନୁହଁ, ମୁଁ ଜାଣିନି। ସତରେ ସେମାନେ ମୋ କଥା ପଚାରୁଥିଲେ।
ହଁ, ମୋ ରାଣ ହେଲୋ, ମୋ ବଡ଼ ମା ବି ପଚାରୁଥିଲେ।
ସେ ଆମ ଭିଡ଼ିଓ ଦେଖୁଛନ୍ତି ନା ସବୁବେଳେ।
ହଁ, ସମସ୍ତେ, ବଡ଼ ବାପା ତ ଖାସ କରି। ମୁଁ ଯେତେବେଳେ ଗଲି ମତେ କହୁଛନ୍ତି ଏଇ ୟୁଟ୍ୟୁବର ଆଇଲା।
ହଁ, ମୋତେ ଯେତିକି ହେଲେ ଡାକିବ ତମ ଘରକୁ ମୁଁ ଯିମି। ଆଉ ମାମାକୁ ତ ଡାକିଥିଲି, ମାମା ସେଥିପାଇଁ ଗଲା।
ହଁ,
ଆଉ ତମେ ଯଦି ଆମ ଭିଡ଼ିଓ ଦେଖୁଥିବ ତାହେଲେ ମୋତେ ଯଦି ଡାକିବ ମୁଁ ତମ ଘରକୁ ଯିମି।
नहीं।
ମୁଁ ଏତେ ବଡ଼ ୟୁଟ୍ୟୁବର, ମୁଁ ଖାଲି କହୁଛି ତମେ ତ ଏତେ ମାନେ ମୋତେ କ'ଣ କହୁଥିଲେ, ଖୋଜୁଥିଲେ ମୋତେ, କହୁଥିଲେ ନା ଆସିବା ପାଇଁ।
କ'ଣ କହୁଥିଲେ? ଖୋଜୁଥିଲେ କ'ଣ? ହଁ, କହିଲେ ମିଠା ଫିଠା ଖାଇବ, ମାଛ ଫାଛ ଖାଇବ। ସତ
ତ ଆସିଛି ବାଡ଼ି ମାଡ଼ି ଧରିକି, ଆଜି ପୁରା ଅଲଗା ଗେଟଅପ୍ ହବ, ସେଥିପାଇଁ ତାର ଧରିକି ବାଡ଼ି ମାଡ଼ି ଗଲେନି ସାଇକେଲର। ଖାଲି ମାନେ ରିଲ୍ ଭିଡ଼ିଓ ହବ। ଆଜି ବି ମୋ ସାଙ୍ଗ ଘରକୁ ଯିମି, ତାର ଆଜି ଗୋଟେ ଜନ୍ମଦିନ, ଆଉ ସେଠିକି ବି ଯିମି। ଆଉ ଚାଲ, ଭିଡ଼ିଓ ସାରି ସାରିଲା ପରେ ଆଉ ମୁଁ ଯିମି, ମାନେ ଜୁଲି ମାମି ଆସି ସାରିଲା ପରେ ତାପରେ ଆମେ ଯିମୁ ତାଙ୍କ ଘରକୁ।
ଆମର ଫଟୋ ଉଠେଇବା ପାଇଁ କ୍ୟାମେରାମ୍ୟାନ୍ ଧରି ନେଇଛନ୍ତି କ'ଣ ଫଟୋ ଉଠେଇଲେ ମାଲୋ, ପୁରା ଫଟୋ ଗୋଟେ ଉଠେଇ ଦେଇଛି ଅପା।
କାହିଁ ଲୋ କୋଉଠୁ ଉଠେଇଲୁ?
କ୍ୟୁଟି ମିଉଟି ଦେଖାଯାଉନାହିଁ। କ'ଣ ଏଇଟା ହେଲା ଆଇଫୋନ୍ ଆଲୋ, ଦେଖିବା ଟିକେ ଆଇଫୋନ୍ଟା।
ଆଇଫୋନ୍ ଖଣ୍ଡେ। ସାଙ୍ଗମାନେ, ଫାଳେ ଆପେଲ ପାଇଁ ଲୋକମାନେ ପାଗଳ ହେଇଯାଉଛନ୍ତି।
ଏଟା ଗୋଟା ଆପେଲ, ଏଟା ଗୋଟା ଫାଳେ।
ଆଇଫୋନ୍ ଏଇଟା ଗୋଟାଏ ବା ଆପେଲ, ଏଇଟା ଜାଣି
ହଁ,
ସେମାନେ ସବୁ ଆସନ୍ତୁ
ସେ ଆସନ୍ତୁ ନା। ଇସ୍, ମୋମୋ ଆମର ଉଠଉଛନ୍ତି ଦେଖିବ। ମାନେ ଆମ ରିଲ୍ ଭିଡ଼ିଓ ସରିଗଲା ଅପାର ମୋର, ଆଉ ଅପା ତାର ବୁଲତେ ବାହାରିଗଲା, କହିଲା ଚାଲ ଟିକେ ବୁଲି ଆସିବା।
ନା, ଏଇ ପାଣି ଟାଙ୍କି ଭିତରେ ଯାଇ
ଆମ ସବୁଠାରୁ ସ୍ମଲ୍ ସ୍ମଲ୍ ସ୍ମଲ୍
ଆମ ଗାଁ ଭିତରେ ସ୍ମଲ୍ ଏଇଟା ହଉଛି ମାନେ ବଡ଼ ପାଣି ଟାଙ୍କି। ଆମ ଗାଁରେ ଯେତିକି ପାଣି ଟାଙ୍କି ଅଛି, ମାନେ ଆମ ଜାମଝାଡ଼ରେ ଯେତିକି ପାଣି ଟାଙ୍କି ଅଛି,
କହିବାର ମାନେ ଆମ ଏରିଆରେ ଯେତିକି ପାଣି ଟାଙ୍କି ଅଛି ଏଇଆ କହ।
ହଁ, ଆମ ଏରିଆରେ ଯେତିକି ପାଣି ଟାଙ୍କି ଅଛି, ସବୁଠାରୁ ଆମ ପାଣି ଟାଙ୍କି ହେଉଛି ସବୁଠାରୁ ବଡ଼। ପୁରା ଏରିଆଟା ଦେଖାଯାଉଛି, ସେ ଉପରକୁ ଚଢ଼ିନେ ଯେମିତି ଡ୍ରୋନ୍ କ୍ୟାମେରାରେ ପଡ଼େ ସେମିତି ପୁରା ଡିଟୋ ଦେଖାଯାଉଛି। ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନା, ଆମ ଏଠି ଖେଳୁଥିଲା, ଆଉ ମୁଁ ଏବେ ତାକୁ ନେଇଯାଉଛି ଛାଡ଼ିବା ପାଇଁ। ଯିବୁ ନା ଘରକୁ? ଜୁଲି ଆସିସାରିଛି, ଆମେ ଏବେ ଯିମୁ ମାନେ ଆମ ସାଙ୍ଗଟି। ଆଉ ଏପଟରେ ଆମ ମାମି ଆସିଛନ୍ତି। ଅନ୍ଧାର ହେଇଯା ଏବେ, ଚାଲ। ତୁ ତ ଗିଫ୍ଟ ଆଣିଛୁ ନା? ମୋତେ ଏଇଥିପାଇଁ ମୋତେ ବହୁତ ଖରାପ ଲାଗେ, ବହୁତ ରାଗ ଲାଗେ। ଚକୋଲେଟ୍ ନେବା ପାଇଁ ଆଉ ମାମି ଜୁଲି ତାଙ୍କର ଚକୋଲେଟ୍ ନେବେ, ମୁଁ ମୋର ଚକୋଲେଟ୍ ନେଇ ଆସିଛି। ଆଉ ମୋମୋ ଯାଇଥିଲେ ନେଇ ଆସିଛି। ଆଉ ସେ ଏଠୁ ତମେ କେଉଁଠୁ ଆଣିଗଲ? ଯଶୋଦା ବୁଷ୍ଟର ବି ମିଳୁଛି, ଏଠି ବି ମିଳୁଛି। କେଉଁଠୁ? କେକ୍ ସପ୍ରୁ ଆଣିବୁ ନା ଯଶୋଦା ବୁଷ୍ଟରରୁ? ଯାଅ ନେଇକି ଆସ, ମୁଁ ଏଇଠି ଅଛି। ସବସ୍କ୍ରାଇବର ମିଳିଗଲେ,
ଆଇଡିରେ ଭାବୁଛନ୍ତି I.
ଆମ ଆଇଡି ସବସ୍କ୍ରାଇବ କରିଦେଲେ।
ହଉ, ମୋ ଆଇଡିରେ ଗୋଟେ ସବସ୍କ୍ରାଇବ କରିବୁ ନା?
ହଁ, ତମ ଆଇଡି କୁହ, ମୁଁ ସବସ୍କ୍ରାଇବ କରିଦେମି।
କ'ଣ ଚକୋପାଇ ଲିଜା ସବସ୍କ୍ରାଇବ, ଚକୋପାଇ ଲିଜା।
କ'ଣ? ଚକୋପାଇ ଲିଜା। ସବସ୍କ୍ରାଇବ ମୁଁ କରିଦେମି। ଆଉ ସାଙ୍ଗମାନେ, ଆପଣମାନେ ବି ତାଙ୍କ ମାନେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମାର। ଏଟା ହେଇଗଲା, ସବସ୍କ୍ରାଇବ ହେଇଗଲା।
ହଁ, ସବସ୍କ୍ରାଇବ କରିଦେଲେ ଦେଖିଦେବ। ଇନଷ୍ଟାଗ୍ରାମ ବି ଚଲଉଛ?
କଣ?
କ'ଣ କହିଲ?
ଦେଖ, ମାର, ସବସ୍କ୍ରାଇବ ମାର।
ମା, ଏଇଟା ଆମର ନୂଆ ସବସ୍କ୍ରାଇବ।
ମୋ ସବ
ହଁ, ଚକ ପାଇଙ୍କର ମୁଁ ସବସ୍କ୍ରାଇବ କରିଦେଇଛି। ତମେ ଆମ ସବସ୍କ୍ରାଇବ କରିଦେଲ, ଆଉ ଦେଖିବ ଆମ ଭିଡ଼ିଓ, ରେଗୁଲାର ଭିଡ଼ିଓ ଦେଖିବେ ତ।
ହୁଁ।
ହଁ, ସବୁ ଦୋକାନଟାକୁ ମୁଁ ଆଉ ଥରେ ଦେଖେଇଦେବି। ହଁ, ଭିତରକୁ ମୁଁ ଯାଇକି ଦେଖେଇଦେମି। ଆମର ଆଉ ଜଣେ ବି ସବସ୍କ୍ରାଇବର ଦେଖାହେଲେ। ତମ ନାଁ କ'ଣ କୁହ?
ମୋ ନାଁ ପ୍ରଭାତ।
ପ୍ରଭାତ। ଆଉ ତମ ମାନେ ୟୁଟ୍ୟୁବ ଚ୍ୟାନେଲ ନା?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲଲନି ଏଡିଟ୍ସ।
କ'ଣ?
ଲଲନି ଏଡିଟ୍ସ।
ଲଲନି ଏଡିସ୍। ହଉ, ଠିକ୍ ଅଛି। ଇଏ ହେଉଛି ଆମର ନଣ୍ଡୁର ସାଙ୍ଗ। ହଁ, ତା ନାଁ ଭଲ ନା କ'ଣ ଟିକେ କହିଦିଅ।
କାହା ନା ନଣ୍ଡୁର?
ହଁ।
ନଣ୍ଡୁ ସରୋଜ ଦାସ।
ହଁ, ସରୋଜା। ତାହେଲେ ଠିକ୍, ମାନେ ତା ସାଙ୍ଗ ନା ସେ ଠିକ୍ ଜାଣିଛି। ସେ ତା କତିରୁ ସେ ଆମକୁ ଚିହ୍ନିଲା, ମତେ ଦେଖିକି କହୁଛି ମୁଁ ତମକୁ ଚିହ୍ନେନି, ହଉଛି ତମେ ହଉଛ ପ୍ରାଚୀ ଦେଇ। ଯାହା
ମୁଁ ଦେଖେ ତମ ଭିଡ଼ିଓ, ବହୁତ ଭଲ ଲାଗେ ମୋତେ ଦେଖିବାକୁ।
ବହୁତ ଭଲ ଲାଗେ।
ତମେ ମାନେ ଇନଷ୍ଟାଗ୍ରାମ ଜଷ୍ଟ ଖୋଲିଲେ ତମର 100 ବୋଧେ ଫଲୋଅର ଥିବେ, ମୁଁ ସେତେବେଳୁ ଫଲୋ କରିଛି।
ତୋର କେତେ ଅଛି?
ହଁ, 100 ଫଲୋଅର ଫଲୋ କରିଛ।
29।
ନା, ମାନେ ତମର ହଁ, ସେ ସେବେଠୁ ମୁଁ ଫଲୋ କରି ରଖିଛି।
ମାନେ ଆମର 100 ଥିଲା ଫଲୋ, ସେଇ ଫଲୋ କରୁଛ। ଏବେ ଆମର ସବସ୍କ୍ରାଇବ ମାନେ ଫଲୋଅର୍ସ କେତେ କୁହନି ଇନଷ୍ଟାଗ୍ରାମର?
2700 ପାଖାପାଖି, ଏବେ 2700 ପାଖାପାଖି।
ହଁ, 2700। ରାଇଟ୍, ଠିକ୍ କଥା।
ମୁଁ ରେଗୁଲାର ଦେଖେ, ତମେ ମତେ ପଚାରିଲେ ସବୁ କହିଦେବ।
ହଁ, ଯାହା ହଉ, ତମେ ତ ଆମ ଭିଡ଼ିଓ ଦେଖୁଛ, ମାନେ ଶୁଣି ବହୁତ ଖୁସି ଲାଗିଲା ବି। ଆଉ ଆମ ଭିଡ଼ିଓ ସବୁବେଳେ ଦେଖିବ।
ସବୁବେଳେ ପଇସା ଇନକମ୍ଟା କରିବା ଆଉ।
ପଇସା ଇନକମ୍ କଲେ।
ହଉ ଛାଡ଼, ତମେ ପଇସା ଇନକମ୍ କଲେ ମତେ 50% ଦବ ହେଲା।
ହଁ, 50% ଦେବି।
ତମେ 50 ପଇସା ଦବ ନା ମତେ କହିଲେ? ତମେ
ଯେତିକି ନା ଯେତିକିବେଳେ ଆମେ ଭାଇରାଲ ହେଇଯିବୁ, ଯେତେବେଳେ ପଇସା ପାଇମୁ ସେତିକିବେଳେ ଆରାମସେ ହେଇଯିବୁ।
ନା, ହେଇଯିବ, ଆରାମସେ ହେଇଯିବ।
ଆଉ ହେଇନା ଆହୁରି କ'ଣ ତମର ମାନଙ୍କ ଯଦି ଆଶୀର୍ବାଦ ଥିବ ତାହେଲେ ଆମେ ହେଇଯିବୁ। ଆଉ ଯଦି ହେଇଯିବୁ ତାହେଲେ ତମେ ଆସିଲେ ଆମେ ନିଶ୍ଚୟ ତମକୁ।
ନା, ତମର ଭ୍ୟୁ ବଢୁଛି, ମୋର ବଢୁନାହିଁ। ମୋର 450 ପାଖାପାଖି ସବସ୍କ୍ରାଇବର ଧରି ହବ।
ଭିଉ ବଢ଼ୁନି? ହଁ, ଆଉ ଭଲ ଭିଡ଼ିଓ କର, ଆହୁରି ପକା।
ତମର ପାଖାପାଖି ବର୍ଷେ ହେଇଗଲାଣି ବୋଧେ ଏଇ ଚ୍ୟାନେଲ।
ହଁ, ବର୍ଷେ ହିଁ ହେଲା, ବର୍ଷେ।
ହଁ, ମୁଁ ଏଇ ଏବେ ଅଗଷ୍ଟ 15 ବାସ୍ ବାସ୍।
ଅଗଷ୍ଟ 15କୁ ବର୍ଷେ ହେଲା। ହଁ, ବର୍ଷେ। ଆମେ ଅଗଷ୍ଟ 15 ହିଁ ଷ୍ଟାର୍ଟିଂ କରିଥିଲୁ, ଅଗଷ୍ଟ 15ରେ ବର୍ଷେ ହେଲା।
ହଁ, ମନେ ହଁ, ଏ ଲଙ୍ଗ ଭିଡ଼ିଓ ଗୋଟେ ପକେଇଥିଲି ଆର ଚ୍ୟାନେଲର।
ହଁ, ସେଇଟା।
ହଁ, ଠିକ ଠିକ, ମୁଁ ମନେ ରଖିଛି ଠିକ। ମୋର ମନେ ଅଛି।
ସେଇଟା।
ମୁଁ ମତେ କହିଥିଲା ନଣ୍ଡୁ ନା, ସ୍କୁଲକୁ ଆସିଥିଲା, ମତେ ସ୍କୁଲରୁ କହିଲାଣି।
ଓହୋ, ଏଇଗୁଡ଼ାକ ମାନେ ଗୁର୍ଖ ତ ଏଇ ମାନେ ପଚାରୁନାହାନ୍ତି ଗୋଟେ ସାଙ୍ଗ ବୋଲି କିଛି ଗୋଟେ, ମାନେ ମୋର ଗୋଟେ ପ୍ରେଷ୍ଟିଜ କିଛି ରଖୁନାହାନ୍ତି। ଛାଡ, ଯାହା।
କିନ୍ତୁ ନଣ୍ଡୁ ମୋ ସାମ୍ନାରେ ଆସି ବହୁତ ଭାଉ ମାରେ, ମାନେ ଯେତେବେଳେ ତମର 400 ସବସ୍କ୍ରାଇବର ଥିଲା କହିବ ଆମର ହେଇଗଲାଣି 2K subscriber ହେଇଗଲାଣି, ମିଲିୟନ ଭ୍ୟୁ ପଳେଇଲାଣି ଭାଇ। ହଁ, ସେଇଟା ଦେଖ।
ଓହୋ, ସେ ବହୁତ କିନ୍ତୁ ଖୁସି ହୁଏ ସତ।
ହଁ, କିନ୍ତୁ ମୋର ଯଦି ରିଲ୍ସ କରିବାର ଥିବ ଇନଷ୍ଟାଗ୍ରାମରେ ମୁଁ ସମ୍ଭାଳିଦେବି, କାହିଁକି ନା ମୋ ଭାଇର ମୁଁ ହିଁ ସୁଟିଂ କରେ ସେଠି।
ତମ ସବୁ ସୁଟିଂ କର, ମାନେ ଏଡିଟିଂ ଫେଡିଟିଂ ସବୁ କିଛି?
ମୁଁ ହିଁ କରେ, ସବୁ ମୁଁ କରେ।
ହଁ, ଆଉ କିଏ ମାନେ ଏତେ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, ମାନେ ଆମ ପାଖରେ ବି ଏତେ ଟ୍ୟାଲେଣ୍ଟ ଥିବନି, ତାଙ୍କ ପାଖରେ ପୁରା ଭରି ଭରି ଟ୍ୟାଲେଣ୍ଟ ଦେଇଛନ୍ତି।
କିନ୍ତୁ ମୋର ଏଡିଟିଂ ପାଇଁ 3-4 ଘଣ୍ଟା ଲାଗୁଛି, ସେଇଟା ଦୁଃଖର କଥା।
ହଁ, ହେଇଯିବ।
ଭ୍ୟୁ ଯାଉନାହିଁ, କଷ୍ଟ ବହୁତ କଲା ବେଳକୁ ମାନେ ଟାଇମ୍ ହଉନାହିଁ, ରାତିର ଶୋଇବୁ ଗୋଟେ ଦିଟାର।
ଓହୋ, ହଁ, କଷ୍ଟ କର, ହେଇଯିବ। ହଉ।
ଭ୍ୟୁ ନ ଗଲା 3 ଦିନର ଗୋଟେ ଭିଡ଼ିଓ ପଡୁଛି, ସିଏ ବି short video, long ନୁହେଁ,
3 ଦିନର ଗୋଟେ ଭିଡ଼ିଓ? Short video, long video ପକାଉଛ?
Short.
Short packing କଲେ ସିଏ ଏଠି ଢେର ଟଙ୍କା ଯିବ, ଆମର କରିବା ଦରକାର ନାହିଁ। ଏଇ ମୂର୍ତ୍ତି ଗୁଡ଼ା କେତେ ପଇସା?
କୋଉ ମୂର୍ତ୍ତିରେ?
ସେଇ ମୂର୍ତ୍ତି, ଗଣେଶ ମୂର୍ତ୍ତି ଗୁଡ଼ା।
ସବୁ ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା ରେଟ୍ କେତେ ତଥାପି?
ଏଇଟା ନା, ଏଇଟା ଦୁଇଟା କାମ କରିବ, ଏଥିରେ ପେନ୍ ଷ୍ଟାଣ୍ଡ ରଖିବ। ଏଇଟା ଦୁଇଟା କାମ ଅଛି।
କି କି କାମ?
ପେନ୍ ଷ୍ଟାଣ୍ଡ ବି ହେଇପାରିବ, ମୂର୍ତ୍ତି ବି ରଖିପାରିବ।
ହଁ, ତୁ ନବୁ ନା କଣ?
ହେଲା। କେତେ?
100-150 ଟଙ୍କା ସେ କହୁଛୁ।
330 ଟଙ୍କା।
330 ଟଙ୍କା। ମାମି ବଢ଼ିଆ ହେଇଛି ଲୋ। ଲୋ, ମୁଁ ତୁ ବୁଝିପାରୁନି, ଦେଖୁଛୁ ନା?
ସେ ଦେଇଦେ, ସିଏ କାଲି ହଜିବ ପୁଣି।
ହଁ, କାଲିକି ଆଉ।
ବେଶୀ ଖାଇବ ଚକୋଲେଟ୍ ଖାଇ ଚୁଟି ଫୁଲିବ।
ହଁ, ଥାଉ, ଆମର ଏଇଟାରେ ଚଳେଇଦେବା ତିନି ଜଣ। ଏଇଟାରେ ତିନି ଜଣ ଚଳେଇଦେବା କାମ ନେ। ଆମର ଆସିଛନ୍ତି, ଆମ ଯାହାର ଆଜି ଜନ୍ମଦିନ, ସେ ଆସିଛି ଆମକୁ ମାନେ ନବା ପାଇଁ। ଆମେ ଏଠି ମାନେ ଚକୋଲେଟ୍ କିଣିଥିଲୁ, ସେ ଆସିଛି ନେଇକି ଆମକୁ ନବା ପାଇଁ। ଆଉ ତ ମାନେ ତ ଲୁକ୍ କାହିଁ।
ବହୁତ ମାନେ ପରିଶ୍ରମ କରି କରି ପୁରା ଦେହର ଝାଳ।
ମାନେ ଆଜି ସେ ବହୁତ ପରିଶ୍ରମ କରିଛି, କାହିଁକିନା ଯେହେତୁ ତା ଜନ୍ମଦିନ, ସେ କିଛି ନ କାମ କଲେ ବି ହବନି। ଆଉ ସେ ସବୁ କାମ କରିଦଉଛି ଆଜି। ଆଉ ତା ସାଙ୍ଗମାନଙ୍କୁ ଯାଇଥିଲେ ଆଣିବା ପାଇଁ, ଆଉ ତା ସାଙ୍ଗମାନେ ବି ଆସିଛନ୍ତି। ଆମ ଏତିକି ଜଣ ଛିଡ଼ା ହେଇଛି, ଏତିକି ସାଙ୍ଗ ଆମେ ସବୁ ଯିମୁ। ଚାଲ ଯିବା ନା?
ହଁ, ଚାଲୁନୁ।
ଚାଲ।
ଦେଖନ୍ତୁ, ଆମ ସନିର ଆଜି ଜନ୍ମଦିନ, ସେଥିପାଇଁ ଆମ ସାଙ୍ଗମାନେ ଆଇଛୁ। ତାଙ୍କ ଘରୁ କୁନି କୁନି ଛୁଆ ଆଇଛନ୍ତି ତା ଭଲର।
ସକାଳୁ ପିନ୍ଧିଥିଲି।
ଦେଖନ୍ତୁ, ଆମ ଏଠି ୟୁଟ୍ୟୁବ ଚ୍ୟାନେଲ ବାଲି।
ଯୋଉ ବ୍ୟକ୍ତି ଜଣଙ୍କ କଥା କହୁଛନ୍ତି, ସେ ବ୍ୟକ୍ତି ଜଣଙ୍କ ନୂଆ
ଏଇ କୁନି ପୁଅଟି ଦେଖନ୍ତୁ ଗୋଟେ
ମୁଁ ଯୋଉ କଥା କହିବା କଥା, ଯୋଉ ବ୍ୟକ୍ତି ଜଣଙ୍କୁ କହୁଛନ୍ତି ସେ ବ୍ୟକ୍ତି ଜଣଙ୍କ ମାମି, ଯିଏକି ସେ ଏଇନା ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ମାମି ଦାସ, ସେଥିପାଇଁ ଏତେ କଥା କହୁ।
ଦେଖନ୍ତୁ, ଆମ ସାଙ୍ଗମାନେ ସବୁ। ଇଏ ଆମ କୁନି ଭାଇଟେ, ଇଏ ଆମ ଦୁଃଖିନୀ ମଣିଷଟେ।
और अभी तो रुको, क्लाइमैक्स अभी बाकी।
ସଜା ହଉଛି, ଆପଣମାନେ ଦେଖନ୍ତୁ ହେଲା।
ସଜା ହେଇସାରିଛି ଆଉ ସନି ତାର ଏବେ ଫଟୋ ମାନେ ପୋଜ୍ ଦଉଛି, କେମିତି କଣ ଫଟୋ ଉଠେଇବ। ଏଠି ଆମର ଚାରି ତିନି ଜଣ କ୍ୟାମେରାମ୍ୟାନ୍ ଅଛନ୍ତି, ମତେ ନାଗି ଚାରି ଜଣ, ମାନେ ତାର ଖାଲି ଫଟୋ ଉଠଉଛନ୍ତି। ଆଉ ଟିକେ ପୋଜ୍ ଦେ। ମୋବାଇଲ କ୍ୟାମେରା ବଢିଆ ହଉଛି।
ଜୁଲି ଦେଖୁଛି ନା କହୁଛି।
କଣ କହୁଛି? କ୍ୟାମେରାଟା ବଢିଆ ହଉଛି। ରେଡି ହେଇ ଛିଡା ହେଇଛି।
ହଁ, କହୁନୁ ତୁ କହ, ତୁ ଏଙ୍କରିଂ କର, ମୁଁ ଖାଲି କ୍ୟାମେରା ଇଏ କରିବି। କୁହ ଯେତିକି କହିବା କଥା।
ରେଡି ହେଇଛି ତାଙ୍କୁ ଦେଖୁନୁ, ମତେ।
ହଁ, ଦେଖେଇଛି, ବାର୍ଥଡେ ଗାର୍ଲକୁ ଦେଖେଇଛି ବି ସମସ୍ତଙ୍କୁ।
ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି।
ପୋଜ ଦଉଛନ୍ତି, ହଉ ଦିଅନ୍ତୁ।
ଦୀପାଗିରି ହେଲା ପୁଜ ହେଲା ଇଏ ଦଉଛନ୍ତି।
ମାନେ ସିଏ ମାନେ ଷ୍ଟାଇଲ କହୁଛନ୍ତି।
ଫଟୋଗ୍ରାଫର, ତାକୁ ଯିଏ କଣ୍ଟାକ୍ଟ କରିବ, ତାକୁ କଣ୍ଟାକ୍ଟ କରିବ।
ହଁ, ମଡେଲ ତମେ ସେଣିକି ଯାଉନ, ଏଇ ମାନେ ଏଣିକି କଣ ପାଇଁ ରହିଛ?
ଛୁଆ ଅଛନ୍ତି ଏଠି, ଦେଖି ପକା। ଏଇଥିରେ ବନେଇବିଲ।
Happy birthday to you. ଯାଇ ଫଟୋ ଉଠା। ଚାଲ ଚାଲ ଚାଲ।
ପୂଜା ମୋବାଇଲ, ପୂଜା ମୋବାଇଲ ଦେ। ଛୋଟ ପଳା ପଳା।
ମୁଁ ଦିଆ ହେଇସାରିଛି। ଏପଟରୁ ଦୀପାକିନି ତାର ଖାଉଛି, ଏପଟେ ଜୁଲି ଖାଉଛି, ସେଠି ପୂଜା ତାର ଖାଉଛି। ଆଉ ଖାଲି ଜଣକୁ ଦିଆ ହେଇନି, ପତ୍ରଟା ତଳକୁ ରଖ। ଜଣକୁ ଦିଆ ହେଇନି, ସିଏ ହେଉଛି ମାମି, ତାକୁ ଦିଆ ହେଇନି ଖାଇବା। ଆଉ ମୁଁ ସମସ୍ତଙ୍କୁ ଦିଆ ହେଇସାରିଛି। ଦିଆ ହେଲା, ତୁ ରାଗ ନା, ତୁ ଖାଉନୁ? ମୁଁ ଖାଇବିନି ନା ତତେ ତାହେଲେ ଦୀପାକିନି, ତତେ ମିଠା ଖାଇନି, ତୋ ମିଠା।
ମୁଁ ମିଠା ଦିଏ।
ଏଇ ଜୁଲିକି ଦିଆଯାଇଛି, ପୂଜାକୁ ବି ଦିଆହେଇନି ନା କ'ଣ?
ମଣିଷ ସେଥିପାଇଁ
ଡାଇବେଟିସ୍। ଓହୋ, ତୁ ବି ଡାଇବେଟିସ୍ ପେସେଣ୍ଟ?
ନା, ମୁଁ ଭଲ ଅଛି ବାବା।
ନା, ଆମେ କରୋନା ପେସେଣ୍ଟ ପୁରା ଡାଇବେଟିସ୍।
ଭଲ ଅଛି।
ତରକାରୀ ଖାଉ ନା ଖାଉନୁ?
ସବୁ ଖାଏ।
ତୋର ସମସ୍ତଙ୍କର ଏକା ଚକୋଲେଟ୍ ବୋଧେ।
ମତେ କହିବୁ ସେତେ କଥା।
ହଁ, ମୁଁ କହିମି ତତେ।
ମୋ ହାତ ମାନେ ମୋ ଚୁଟିକୁ ଉପରୁ ହାତ ମାନେ କଣ ହେଇଯିବ।
ହଁ, ପୁରା ପତଳା।
କେତେ ଆଗରୁ ଜାଣି କେତେ ବେଣୀ କରି ଛାଡେ।
ହଁ।
ଯାଇଛି ମୂଳ କରି।
ଟାଟା, କାଲି ସକାଳୁ କମ୍ପ୍ୟୁଟର କ୍ଲାସରେ ଦେଖା ହବ।
ହଁ, ଠିକ ଅଛି। ମାମି ତ କହୁଛି ଯିବନି ବୋଲି, ମତେ ଯାହା ନାଗୁଛି।
ରହିବ ଯଦି ରହିଯାଅ, କିଛି ପ୍ରୋବ୍ଲେମ ନାହିଁ।
ତୁ ଜୁଲି ରହିବୁ କି? ମା, ଆଜି ଟାଇମ୍ ଡେରି ହେଲାଣି, ଚାଲ ଆମେ ଯାଉଛୁ ଏବେ।
ତମେ ଟିକେ ରହିବ ଯଦି ରହୁନାହାନ୍ତି।
ମୋ ଆଡ଼େ ବୁଲିଲେ ମତେ ମୁଁ ରହିବି।
ତମ ଆଖିଟା ପୁରା ଲାଇଟ୍ ଜଳୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି ନା, ଘର ଲୋକ ପାଟି କରିଗଲେ। ହଁ, ମୁଁ କାଟୁଛି। ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ବହୁତ ମାନେ ଲଙ୍ଗ୍ ହେଇଛି, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।
ଆମେ ତାକୁ ଚକୋଲେଟ୍ ଦେଲେ, ସିଏ ଆମକୁ
ପରେ ଚକୋଲେଟ ଦଉଛି, ସାଙ୍ଗମାନେ ସମସ୍ତେ ଖାଇବେ।